ପରିଶ୍ରମ ଓ ସମ୍ପଦ। ଗୋଟିଏ ଗ୍ରାମରେ ମୋହନ ବୋଲି ଜଣେ ଯୁବକ ରହୁଥିଲା। ସେ କୌଣସି କାମଧନ୍ଦାରେ ମନ ଦେଉନଥିଲା। ମୋହନ ଅଧିକାଂଶ ସମୟ ଘର ପଛ ପିଣ୍ଡାରେ ବସି ସାହି ପିଲାମାନଙ୍କ ସହ ତାସ ଖେଳେ ଏବଂ ବାକି ସମୟ ଶୋଇ ରୁହେ। ତାର ଭବିଷ୍ୟତକୁ ନେଇ ତାର ବାପା ସବୁବେଳେ ଚିନ୍ତିତ ରହୁଥିଲେ। ତଥାପି ମୋହନକୁ ସମସ୍ତେ ଭଲ ପାଉଥାନ୍ତି, କାରଣ ତାର ସ୍ୱଭାବ ଭଲ ଥିଲା ଏବଂ ସେ ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଦିନେ ତାର ଜଣେ ବନ୍ଧୁ ତାକୁ କହିଲା, ହରିପୁର ଗ୍ରାମରେ ଯଶୋଦା ଦେବୀଙ୍କ ଘର ଏବଂ ତାଙ୍କର ଗୋଟିଏ ବୋଲି କନ୍ୟା ଉଷା ବହୁତ ସୁନ୍ଦର ଓ ସେମାନେ ତା ଲାଗି ଗୋଟେ ଉପଯୁକ୍ତ ବରପାତ୍ରଟିଏ ଖୋଜୁଛନ୍ତି। ଯିଏ ବି ତାଙ୍କ କନ୍ୟାକୁ ବିବାହ କରିବ, ସେ ଘର ଜ୍ୱାଇଁ ହୋଇ ସେଠାରେ ରହିବ ଏବଂ ଯଶୋଦା ଦେବୀଙ୍କର ସମସ୍ତ ସମ୍ପତ୍ତି ଭୋଗ କରିବ। ମୋହନ ଦେଖିଲା, ଏହା ତା ଲାଗି ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ସେ କାହାକୁ କିଛି ନ କହି ହରିପୁର ଗ୍ରାମକୁ ଗଲା ଏବଂ ଯଶୋଦା ଦେବୀଙ୍କୁ ଯାଇ ଭେଟିଲା। ସେ ଯଶୋଦା ଦେବୀଙ୍କୁ ତାର ମନ କଥା କହିଲା। ତାର କଥା ଶୁଣି ଯଶୋଦା ଦେବୀ ଝିଅ ଉଷାକୁ ଡାକି ତା ବିଷୟରେ ସମସ୍ତ ତଥ୍ୟ ଲେଖି ରଖିବାକୁ କହିଲେ ଏବଂ ପରେ ତାଙ୍କର ନିଷ୍ପତ୍ତି ଜଣାଇବେ ବୋଲି କହିଲେ। ମୋହନ ନିଜର ସମସ୍ତ ତଥ୍ୟ ଉଷାକୁ ଦେଇ ଆସିଲା ଏବଂ ଘରକୁ ଫେରି ତାଙ୍କ ଉତ୍ତର ଅପେକ୍ଷାରେ ରହିଲା। କିଛି ଦିନ ପରେ ଯଶୋଦା ଦେବୀ ଏ ବିବାହରେ ନିଜର ସମ୍ମତି ଥିବା କଥା ଜଣାଇ ଖବର ଦେଇ ପଠାଇଲେ। ମୋହନ ନିଜ ବାପାଙ୍କୁ ସବୁ କଥା ଜଣାଇଲା ଏବଂ ଉଭୟ ପରିବାରର ସମ୍ମତିକ୍ରମେ ବିବାହ ସ୍ଥିର ହେଲା। ବିବାହର ମାସେ ଅତିକ୍ରମ କଲା ପରେ ମଧ୍ୟ ମୋହନ ଶ୍ୱଶୁର ଘରେ ବଡ଼ ଖୁସିରେ ଥାଏ। ଯଶୋଦା ଦେବୀ କିଛି ନ କହିଲେ ବି ଜ୍ୱାଇଁର ଏଭଳି ବ୍ୟବହାରରେ ଖୁବ୍ ଅସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ମୋହନ ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନଥାଏ। ଦିନେ ଯଶୋଦା ଦେବୀ ତାଙ୍କର ଏକ ପଡ଼ୋଶୀଙ୍କୁ ଜ୍ୱାଇଁ ବିଷୟରେ କହୁଥିବା ମୋହନ କାନରେ ବାଜିଲା। ସେ କହୁଥିଲେ, ପ୍ରଧାନ ଘରର ଜ୍ୱାଇଁ ମାସେ ହେଲାଣି ଶ୍ୱଶୁର ଘରେ ପଡ଼ି ରହିଛି। ପ୍ରଧାନ ସିନା କିଛି କହୁନାହାନ୍ତି, ହେଲେ ମୁଁ କିନ୍ତୁ ସିଧାସଳଖ ମୁହେଁ ମୁହେଁ କହି ଜ୍ୱାଇଁକି ବିଦା କରିଦିଅନ୍ତି। ଏକଥା ଶୁଣି ମୋହନର ମୁହଁ ଶୁଖିଗଲା। ଶାଶୁ ବୋଧେ ତାକୁ ଘର ଜ୍ୱାଇଁ କରି ରଖିବା ପାଇଁ ଚାହୁଁନାହାନ୍ତି ବୋଲି ସେ ବୁଝିଗଲା। ତାର ସବୁ ଆଶା ଧୂଳିସାତ୍ ହେଇଗଲା। ପରଦିନ ସେ ଗୋଟେ ଶେଷ ଚେଷ୍ଟା କଲା ଏବଂ ଶାଶୁଙ୍କୁ କହିଲା, ମା, ଆପଣ କାହିଁକି ଏତେ ବଡ଼ ଘରେ ଏକୁଟିଆ ରହିବେ? ଚାଲନ୍ତୁ ଆମ ଘରେ ରହିବେ। ଜ୍ୱାଇଁର କଥା ଶୁଣି ଶାଶୁ କହିଲେ, ପୁଅ, ମୋତେ ତ ଏବେ 50 ବର୍ଷ ହୋଇଛି। ଯଦି ଦଇବ ଡାକି ନ ନିଏ ତେବେ ମୋତେ ଆହୁରି କେତେ ବର୍ଷ ବଞ୍ଚିବାକୁ ହେବ। ତୁମ ଘରେ ରହିଲେ ଏଇଟା କ'ଣ ସୁନ୍ଦର କଥା ହେବ? ବରଂ ତୁମେ ଝିଅକୁ ନେଇ ତୁମ ଘରକୁ ଯାଅ। ମୁଁ ଚାଲିଗଲେ ଏ ସମ୍ପତ୍ତିର ଦେଖାଶୁଣା କିଏ କରିବ? ଏହାପରେ ମୋହନର ଆଉ କୌଣସି ଉପାୟ ନଥିଲା। ଶେଷରେ ସେ ସ୍ତ୍ରୀ ଉଷାକୁ ଧରି ନିଜ ଘରକୁ ଫେରିଲା। ବିଚରା ଆଗେ ଶୋଇ ତାସ ଖେଳି ସମୟ ବିତାଉଥିଲା, ଏବେ ମହା ଅଡ଼ୁଆରେ ପଡ଼ିଲା। ଉଷା ସବୁବେଳେ ଏଣୁ ତେଣୁ ଜିନିଷ ବରାଦ କରୁଥିଲା। ସବୁବେଳେ ବାପାଙ୍କୁ ପଇସା ମାଗିବାକୁ ମୋହନକୁ ଖରାପ ଲାଗୁଥିଲା। ଦିନେ ସେ ତା ଶାଶୁଙ୍କ ପାଖକୁ ଖବର ଦେଇ ପଠାଇଲା କି ସେ ଗୋଟେ ବ୍ୟବସାୟ କରିବାକୁ ଚାହେଁ, ତାକୁ କିଛି ମୂଳଧନ ଦିଆଯାଉ। ଶାଶୁଙ୍କର ଉତ୍ତର ଆସିଲା, ସେ ସୁନା ପିତୁଳା ପରି ଝିଅଟିଏ ଦେଇଛନ୍ତି, ସେତିକି କ'ଣ ଯଥେଷ୍ଟ ନୁହଁ? ସେ ଗୋଟେ ଟଙ୍କା ବି ଦେବାକୁ ମୋହନକୁ ମନା କଲେ। ମୋହନ ଏ କଥା କାହାକୁ କହିଲାନି ସିନା, କିନ୍ତୁ ଲଜ୍ଜାରେ ତା ମୁଣ୍ଡ ତଳକୁ ହୋଇଗଲା। ସେ ଚାକିରି କରିବ ବୋଲି ସ୍ଥିର କଲା, କିନ୍ତୁ ତାକୁ ଚାକିରି ମିଳିଲାନି। ସେହି ସମୟରେ ପାଖ ଗ୍ରାମରେ ଜଣେ ଯୁବକ ସହରରୁ ନୂଆ ଧରଣର ଚାଷ ପ୍ରଣାଳୀ ଓ ଫଳମୂଳ ଉପୁଜିବା ସମ୍ପର୍କରେ ତାଲିମ ପାଇ ଆସିଥିଲେ। ମୋହନ ତାଙ୍କ ପାଖକୁ ଯାଇ ବହୁତ କିଛି ଶିଖିନେଲା ଏବଂ ନିଜ ଜମିରେ ଫଳ ବଗିଚାଟେ କଲା। ଧୀରେ ଧୀରେ ନବଜାତ ଗଛଲତା ପ୍ରତି ତାର ମମତା ଏତେ ବଢ଼ିଗଲା ଯେ ସେ ଭୋକ ଶୋଷ ଭୁଲି ସେମାନଙ୍କର ହେଫାଜତ କଲା। 2 ବର୍ଷ ଭିତରେ ସେ ବଜାରକୁ ଫଳମାନ ବିକ୍ରି ଲାଗି ଚାଲାଣ କଲା ଏବଂ ପ୍ରଚୁର ଲାଭ କଲା। ସେତେବେଳକୁ ତାର ପୁଅଟିଏ ହୋଇସାରିଥାଏ। ଦିନେ ଯଶୋଦା ଦେବୀ ଆସି ନାତିକୁ ସୁନାହାର ପିନ୍ଧାଇଦେଲେ ଏବଂ ମୋହନକୁ କହିଲେ, ବାପା, ତୁମେ ଅତି ସାଧୁ ପ୍ରକୃତିର ପିଲା ବୋଲି ଶୁଣିଥିଲି, କିନ୍ତୁ କାମଦାମରେ ତୁମ ମନ ନଥାଏ, ତାହା ବି ମୁଁ ଜାଣିଥିଲି। ତେବେ ତୁମେ କାମଦାମ କରିବା ସକାଶେ ମୁଁ ତୁମ ସହ ସେପରି ବ୍ୟବହାର କଲି। ବର୍ତ୍ତମାନ ତୁମେ ପରିଶ୍ରମର ମହତ୍ତ୍ୱ ବୁଝିଛ। ମୋର ସବୁ ସମ୍ପତ୍ତି ଏବେଠାରୁ ତୁମର। ତୁମେ ସେଠାକୁ ଚାଲ। ମା, ସମ୍ପତ୍ତି ମୋର କ'ଣ ହେବ? ମୋ ପରିଶ୍ରମ ମୋର ପ୍ରକୃତ ସମ୍ପଦ ବୋଲି ମୋହନ କହିଲା। ଭଲ କଥା କହିଲ, ମୋ ନାତି ନାଁରେ ମୁଁ ସବୁ ସମ୍ପତ୍ତି କରିଦେବି ବୋଲି ଯଶୋଦା ହସି ହସି କହିଲେ।